ଧୀରେ ଧୀରେ ସ୍ୱାଭାବିକ ହେଉଛି ରାଜଧାନୀର ପେଟ୍ରୋଲ ପମ୍ପ୍। କିଛି ଦିନ ତଳର ପ୍ରବଳ ଭିଡ଼ ଆଉ ଦେଖିବାକୁ ଆଜି ମିଳିନାହିଁ। କାଲି ସନ୍ଧ୍ୟାରୁ ଭିଡ଼ କମିଥିବା ବେଳେ ଆଜି ସକାଳୁ ସ୍ଥିତି ସ୍ୱାଭାବିକ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଶତରୂପା, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି? ସ୍ୱାଭାବିକ ହେଲାଣି କି ନାହିଁ ପେଟ୍ରୋଲ ପମ୍ପ୍?
ଦେଖନ୍ତୁ ସମୀର, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। ଗତ 2 ଦିନ ତଳେ ଦେଖିବାକୁ ମିଳିଥିବା ପ୍ରବଳ ଭିଡ଼ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆଉ ନାହିଁ। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଇଏ ଦେଖୁଛନ୍ତି ୟୁନିଟ୍ 1 ପାଖରେ ଥିବା, ୟୁନିଟ୍ 2 ପାଖରେ ଥିବା ଇଏ ପେଟ୍ରୋଲ ପମ୍ପର ଚିତ୍ର ଦେଖୁଛନ୍ତି। ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଲୋକେ ଯେଭଳି ଭାବରେ ଆସିବା କଥା ସେମିତି ଆସୁଛନ୍ତି, ସ୍ୱାଭାବିକ ଭାବରେ ପେଟ୍ରୋଲ ଭରୁଛନ୍ତି। ଯୋଉ ଗୋଟେ ଗୁଜବ ସୃଷ୍ଟି ହେଇଥିଲା ଲୋକଙ୍କ ଭିତରେ ତେଲକୁ ନେଇକି ଏବଂ ତେଲ ସଙ୍କଟ ମଧ୍ୟ କିଛି କିଛି ଜାଗାରେ ଦେଖିବାକୁ ମିଳିଥିଲା, ତାହା ବର୍ତ୍ତମାନ ଆଉ ନାହିଁ। ଲୋକେ ସ୍ୱାଭାବିକ ଭାବରେ ଆସୁଛନ୍ତି, ନିଜ ଗାଡ଼ିରେ ତେଲ ଭର୍ତ୍ତି କରିକି ଯାଉଛନ୍ତି। ତ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 1 ସ୍ଥିତ, ୟୁନିଟ୍ 2 ସ୍ଥିତ ଇଏ ହେଉଛି ପେଟ୍ରୋଲ ପମ୍ପରୁ ଆପଣ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି। କ୍ୟାମେରା ପର୍ସନ ଦେଖାଉଛନ୍ତି କ୍ରିଷ୍ଣା, ଇଏ ଭିଜୁଆଲ୍ସ ଦେଖୁଛନ୍ତି, କିଭଳି ଭାବରେ ଏ ସ୍ଥିତି ଦେଖୁଛନ୍ତି। ଲୋକେ ସ୍ୱାଭାବିକ ଭାବରେ ଆସୁଛନ୍ତି, ତେଲ ଭରୁଛନ୍ତି। ଏ ଯୋଉ ଅନେକ ଲୋକ ଯଦି କହିବା, ନିଜର ଆବଶ୍ୟକତା ଠାରୁ ଅଧିକ ତେଲ ମଧ୍ୟ ଭର୍ତ୍ତି କରିଥିଲେ। ଆମେ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି?
ସ୍ୱାଭାବିକ, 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 ବର୍ତ୍ତମାନ ସ୍ୱାଭାବିକ।
ଆଉ ଲାଇନରେ ଛିଡା ହେବାକୁ ପଡୁଛି?
ନାହିଁ, ନାହିଁ, ନାହିଁ।
ଭାବରେ ଏ ସ୍ଥିତି ସ୍ୱାଭାବିକ ହେଲାଣି। ଲୋକେ ଆସୁଛନ୍ତି, ତେଲ ଭର୍ତ୍ତି କରିକି ଯାଉଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଅପିଲ ମଧ୍ୟ ପେଟ୍ରୋଲ ପମ୍ପର ଯୋଉ ଡିଲର ମାନେ ରହିଛନ୍ତି ଗୋଟିଏ ଅପିଲ ମଧ୍ୟ କରିଛନ୍ତି, ଆବଶ୍ୟକତା ଅନୁଯାୟୀ ତେଲ ଭର୍ତ୍ତି କରନ୍ତୁ। ରାଜ୍ୟରେ ସଠିକ ମାତ୍ରାରେ ବର୍ତ୍ତମାନ ତେଲ ଯେତିକି ରହିବା କଥା ରହିଛି ବୋଲି ମଧ୍ୟ ସେମାନେ ଅପିଲ କରିଛନ୍ତି। ଆପଣ ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ଭାଇ, ତେଲ ଏବେ ସ୍ୱାଭାବିକ ଭର୍ତ୍ତି କରାହଉଛି, ଲାଇନରେ ଆଉ ଛିଡା ହେବାକୁ ପଡୁଛି କି? ଦୀର୍ଘ ସମୟ ଧରିକି ଯୋଉ ଲାଇନରେ ଛିଡା ହେବାକୁ ପଡୁଥିଲା, ଆଉ ସେମିତି ରହୁଛି?
ନା, ସ୍ୱାଭାବିକ ମିଳିଲାଣି ସବୁ।
ଆପଣ କେତେ ଘଣ୍ଟା ଛିଡା ହେଇଥିଲେ?
ଏବେ ଜଷ୍ଟ 5 ମିନିଟ୍ ହବ ଆଇଲି।
ଦେଖୁଛନ୍ତି ଲୋକେ, ସ୍ଥିତି ସ୍ୱାଭାବିକ ହେଇଛି ବିଭିନ୍ନ ପେଟ୍ରୋଲ ପମ୍ପରେ ଏବଂ ଯୋଉ ତେଲ ବର୍ତ୍ତମାନ ଯଦି ଲୋକେ ଯାହା ଭର୍ତ୍ତି କରୁଛନ୍ତି, ଏକଦମ ଯଦି କହିବା 2ରୁ 5 ମିନିଟର ଅପେକ୍ଷା କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ସେ ଗୋଟିଏ ଅପିଲ ରହୁଛି କି ଗଣମାଧ୍ୟମ ସମ୍ମୁଖରେ ସମସ୍ତେ ମଧ୍ୟ ଗୋଟେ ଅପିଲ ମଧ୍ୟ କିଛି ସମୟ ପୂର୍ବରୁ କରିଛନ୍ତି। ତେଲର ଡିଲର ମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଅପିଲ କରିଛନ୍ତି କି ଆବଶ୍ୟକତା ଅନୁଯାୟୀ ତେଲ ଭର୍ତ୍ତି କରନ୍ତୁ। ଏବଂ ଭାଇ, ଏବେ ସ୍ଥିତି କେମିତି ରହିଛି? ଆଉ ଭିଡ଼ ରହୁଛି କି?
ନା, ଏବେ ପୁରା ଫାଙ୍କା ଅଛି। ଏବେ କ'ଣ, ଏବେ 8 ଦିନ ଫାଙ୍କା ରହିବ। ଏବେ ଲୋକ ଯେତିକି ତେଲ ନେଇଛନ୍ତି, 8 ଦିନ 15 ଦିନ ଆସିବନି ଟାଙ୍କି।
ଯଦି କହିବା ଲୋକଙ୍କୁ କ'ଣ ଅପିଲ କରିବେ, କେତେ ଆବଶ୍ୟକତା ତେଲ ନେବା କଥା ବୋଲି ଭାବୁଛନ୍ତି?
କେତେ ଯେତିକି ଦରକାର ସେତିକି ଯଦି ପକେଇବେ, ଏତେ ଗହଳି ଆଉ ହବନି କି ଲୋକ ଆଉ ଯୋଉ ଜାମ୍ ହେବେନି, ଏଠି ଫାଙ୍କା ରହିବ। ଆଉ ଇଏ ଜଣେ 2 ଲିଟର ପକେଇବା କଥା, ଯଦି 10 ଲିଟର ପକେଇବ, ସର୍ଟେଜ ହବ ନା ତେଲ।
ନିହାତି ଭାବରେ ସମୀର, ଦେଖୁଥିଲେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ତେଲ ଭର୍ତ୍ତି କରିବା ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ତେଲ ନେବାର ଆବଶ୍ୟକତା ରହିଛି।
ଏବଂ ଏ ସିଧାସଳଖ
ସ୍ଥିତି ସ୍ୱାଭାବିକ ବର୍ତ୍ତମାନ ସମୟ ରହିଛି। ଗତ 2 ଦିନ ତଳେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଥିଲା, ଆଜି ତାହା ଆଉ ଦେଖିବାକୁ ମିଳୁନାହିଁ, ଯାହା ସୂଚନା ଦେଉଥିଲେ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ। ସୂଚନା ଦେଉଥିଲେ ଯେ ପେଟ୍ରୋଲ ପମ୍ପରେ ପରିସ୍ଥିତି ଏବେ ସ୍ୱାଭାବିକ ରହିଛି।